ଚୋରାଭୂଇଁ ପାଲଟିଛି କପ୍ତିପଦା ବ୍ଲକ ଅନ୍ତର୍ଗତ ରାଇକାଳିଆ ଗ୍ରାମ। ସୁପ୍ରିମକୋର୍ଟଙ୍କ ବାରଣ କରିବା ପରେ ବି ଏଠି ଗଢ଼ି ଉଠୁଛି ବେଆଇନ ଇଟାଭାଟି। ଇଟା ମାଫିଆଙ୍କ ମନମୁଖୀ ଶାସନ ଆଗରେ ବଳି ପଡ଼ିଯାଉଛନ୍ତି ନିରୀହ ସାଧାରଣ ଲୋକେ। ପ୍ରଶାସନ ପାଲଟିଛି ନୀରବ ଦ୍ରଷ୍ଟା, ସବୁ ଜାଣିଶୁଣି ମଧ୍ୟ ଚୁପ୍। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ରାଇକାଳିଆ ଗ୍ରାମରେ ବେଆଇନ ଇଟାଭାଟିର ବଢ଼ିଛି ବିଜନେସ୍। ଏହି ଗ୍ରାମ ପାଲଟି ଯାଇଛି ମାଫିଆମାନଙ୍କ ପାଇଁ ଚୋରାଭୂଇଁ। ରାଇକଳିଆ ଗ୍ରାମର ପ୍ରାଥମିକ ବିଦ୍ୟାଳୟରୁ ମାତ୍ର 500 ମିଟର ଦୂରତାରେ ଏହି ଇଟାଭାଟି ଗଢ଼ି ଚାଲିଛି। ସେପଟେ ପ୍ରଶାସନ ସବୁ ଦେଖି ସବୁ ଜାଣି ମଧ୍ୟ ଚୁପ୍। ସୁପ୍ରିମକୋର୍ଟଙ୍କ ରାୟକୁ ଅବମାନନା କରି ଏହି ଅଞ୍ଚଳରେ ବେଆଇନ ଇଟାଭାଟି ହୁ ହୁ ହୋଇ ବଢ଼ି ଚାଲିଛି। ଏହି ଇଟାଭାଟି ଗୁଡ଼ିକରୁ ବାହାରୁଥିବା ଧୂଆଁ ପରିବେଶ ଦୂଷିତ ହେବା ସହ ଜଙ୍ଗଲର ପଶୁପକ୍ଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସମସ୍ୟାର ମୁଖ୍ୟ କାରଣ ପାଲଟିଛି। ଖୁବ୍ ନିକଟରେ ଜଙ୍ଗଲ ରହିଥିବାରୁ ଜଙ୍ଗଲରୁ ଅନେକ ମୂଲ୍ୟବାନ କାଠ କାଟି ଇଟାଭାଟିରେ ବ୍ୟବହାର ହେଉଛି ବୋଲି କହିଛନ୍ତି ଇଟାଭାଟିରେ କାର୍ଯ୍ୟ କରୁଥିବା ଶ୍ରମିକମାନେ।
କାହାର ମୋର ନା?
ହଁ, ଆପଣଙ୍କ ନାଁଟା କ'ଣ?
ସୀତା ଖିଲାର।
କେତେ ଦିନ ହେଲା ଏଇଠି କାମ କରୁଛନ୍ତି?
ମୋର ତ ଆଜି ଆସିଛି।
କେତେଟା ପାଖରୁ କାମ କରୁଛନ୍ତି?
8ଟା ପାଖରୁ।
ଆଉ କେତେଟା ଇଟା ବନେଇଲେଣି ସକାଳ ପାଖରୁ?
ଆମେ ନା, ଆମେ ହାଜିରାରେ କରୁଛୁ, ସେଟା ଆମେ ଆଉ ଗଣିଛେ ନା।
ତଥାପି କେତେ ହେଇଗଲାଣି? ତଥାପି 500 ପିସ୍, 1000 ପିସ୍ ଖଣ୍ଡେ କରିସାରିଲାଣି?
500 ଖଣ୍ଡେ ହବ ଆଉ।
ଆଚ୍ଛା।
କେତେଟା ଭାଟି ନିଆଁ ଲାଗିଛି?
ନିଆଁ ଆଜି ଆପଣ ଆଜି ଆସିଲା ବେଳକୁ କେତେଟା ଭାଟି ନିଆଁ ଲାଗିଥିଲା?
ଆଜି ନୁହେଁ, ସେଗୁଡ଼ା 3-4 ଦିନ ହେଲା ଲାଗିଛି।
3-4 ଦିନ ହେଲା ଏମିତି ଜଳୁଛି?
କାଠ ଗୁଡ଼ା କୋଉଠୁ ଆଣୁଛନ୍ତି?
କାଠ ତାଙ୍କର କେଠି ହାଣୁଛନ୍ତି ସେଇଟା ଆମେ ହଁ, ତାଙ୍କର ଜାଗାରେ ହାଣୁଛନ୍ତି କି ଲୋକ ଜାଗାରେ ହାଣୁଛନ୍ତି ସେଇଟା ମୁଁ କହିପାରିବିନି।
କାଠ ଗୁଡ଼ା ତ ଏଇଟା ଦେଖାଯାଉଛି ଏଗୁଡ଼ା ତ। ନା, ଏଇ ଯୋଉ ପଡ଼ିଛି ଏଗୁଡ଼ା ତ କେନ୍ଦୁ କାଠ ଗୁଡ଼ା ଦେଖାଯାଉଛି।
କେନ୍ଦୁ କାଠ ତ ପଡ଼ିଛି, ତାର କେଠୁ ହାଣୁଛନ୍ତି ଆମେ କହିବା ନା। ଆମ ଘର ହେଲେ ଆମେ କାମ ଚାଲୁ, ଆମେ କାମ କରତେ ଆସିଲେ।
ଶ୍ରମିକମାନେ। ତେବେ ଇଟା ମାଫିଆମାନଙ୍କର ଏହି ଅଞ୍ଚଳରେ ଏଭଳି ଦବଦବା ରହିଛି ଯେ ସେମାନଙ୍କ ଭୟରେ ସ୍ଥାନୀୟ ଲୋକେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବାକୁ ମଧ୍ୟ ଭୟ କରୁଛନ୍ତି। ଏନେଇ ଆମ ଜିଲ୍ଲା
କେତେ ପିସ୍ ଇଟା ବନା ହଉଛି ଏଠି?
କେତେବେଳେ ପାଖରୁ ଆସିଲଣି?
ଏଇ ସଞ୍ଜବେଳେ ଖାଇ ଖାଇକି ଆସିଛି।
ସଞ୍ଜବେଳେ? ଏବେ ତ 3 4ଟା 3ଟା ହେଲା।
କେତେ ଇଟା ବନା ହଉଛି ଡେଲି?
ମୁଁ ସେଇଟା ଜାଣିନି, ମୁଁ ତ ଆଜି ଆସିଛି ଆଉ ଆମେ କାମ କରିନି, ଆଜି କାମ କରୁଛି।
କେତେଟା ଭାଟି ନିଆଁ ଗଲା ଏଠି?
ବର୍ତ୍ତମାନ ଯେଉଁ ତମେ ଆସିଲା ବେଳକୁ ଦେଖୁଛ ନା ଭାଟି ସବୁ ନିଆଁ ଜଳୁଛି, କେତେଟା ଭାଟି ନିଆଁ ଜଳୁଛି?
ଭାଟି ତ ଆପଣ ଦେଖୁଛନ୍ତି, ମୁଁ
ହଁ।
ଏନେଇ ଆମ ଜିଲ୍ଲା ମୁଖ୍ୟ ପ୍ରତିନିଧି ସ୍ଥାନୀୟ ତହସିଲଦାର ଶ୍ରୀ ସମରଜିତ କରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ। ଏହାପରେ ତହସିଲଦାରଙ୍କୁ ପଚରାଯିବାରୁ ବେଆଇନ ଇଟାଭାଟି ଗୁଡ଼ିକରେ ଚଢ଼ାଉ ଜାରି ରହିଛି ଏବଂ ଆଗକୁ ମଧ୍ୟ ରହିବ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆମର ଏଠି ଇଟାଭାଟି କରିଛନ୍ତି, ଆମେ ସେମାନଙ୍କୁ ଫାଇନ୍ କଲେକ୍ସନ୍ କରୁଛୁ। ଆଉ ଯେଉଁଟା କମ୍ପ୍ଲିଟଲି କେଉଁଠି ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଅଛି, ତାକୁ ବନ୍ଦ ବି କେତେଟା କରିଦେଇଛୁ ଅଲରେଡ଼ି। ମୁଁ ଯାଇଥିଲି ଲାଷ୍ଟ ଟାଇମ୍ ଶାଳଛୁଆ।
ହଁ।
ଶାଳଛୁଆରେ ଆମେ ବହୁତ ଗୁଡ଼ାଏ ବନ୍ଦ କରିକି ଆସିଛୁ, ଫାଇନ୍ କରିକି ବନ୍ଦ କରିକି ଆସିଛୁ, ପାଖାପାଖି ତିନି ଚାରିଟା।
ନା, ଏଇଟା ଗୋଟେ ତ ନୁହେଁ, ପାଖାପାଖି ଚାରି ପାଞ୍ଚଟା ଚାଲିଛି।
ଏପଟ ଲାଇନ୍ ମୁଁ ଯାଇନଥିଲି।
ଆଇନକୁ ହାତକୁ ନେଇଥିବା କିମ୍ବା ଆଇନ ଭଙ୍ଗ କରୁଥିବା ଅପରାଧୀମାନଙ୍କଠାରୁ ଫାଇନ୍ ଆଦାୟ ସହ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ କର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ତାଙ୍କର ଏହି ଚେଷ୍ଟା କେତେଦୂର ସଫଳ ହେଉଛି ଏବଂ କପ୍ତିପଦା ଅଞ୍ଚଳରେ କେତେଦିନ ଇଟା ମାଫିଆଙ୍କ ରାଜୁତି ଚାଲୁଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।